ଭାରତର ଆର୍ମ ଫୋର୍ସ ହେବ ଆହୁରି ଶକ୍ତିଶାଳୀ, 7800 କୋଟି ମୂଲ୍ୟର ପ୍ରସ୍ତାବକୁ ମଞ୍ଜୁରୀ ଦେଲା ଡିଏସି। ପ୍ରତିରକ୍ଷାକୁ ଆହୁରି ମଜବୁତ କରିବା ପାଇଁ କାଉନସିଲ ପକ୍ଷରୁ 7800 କୋଟି ଟଙ୍କା ଅନୁମୋଦନ ମିଳିଛି। ମନ୍ତ୍ରାଳୟ ଗୁରୁବାର ଦିନ ଦେଇଥିବା ବିବୃତ୍ତିରେ କହିଛି ଯେ ଭାରତୀୟ ସଶସ୍ତ୍ର ବାହିନୀର କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି 7800 କୋଟି ଟଙ୍କା ମୂଲ୍ୟର ପ୍ରସ୍ତାବକୁ ଅନୁମୋଦନ କରିଛି। ମନ୍ତ୍ରାଳୟ କହିଛି ଯେ ଏହି ପ୍ରସ୍ତାବ ଅନୁଯାୟୀ ସମସ୍ତ କ୍ରୟ ସ୍ୱଦେଶୀ ଉତ୍ସରୁ କରାଯିବ। ମନ୍ତ୍ରାଳୟ ଏହାର ବିବୃତ୍ତିରେ କହିଛି ଯେ ଭାରତୀୟ ବାୟୁସେନାକୁ ଆହୁରି ମଜବୁତ କରିବା ପାଇଁ ଡିଏସି ଏମ୍ଆଇ 17 ଭି 5 ହେଲିକପ୍ଟରରେ ଇଲେକ୍ଟ୍ରୋନିକ୍ ୱାରଫେୟାର ସୁଟ୍ କିଣିବା ଏବଂ ସ୍ଥାପନ ପାଇଁ ଅନୁମତି ଦେଇଛି। ସେହିପରି ଇଡବ୍ଲ୍ୟୁ ସୁଟ୍ ଭରତ ଇଲେକ୍ଟ୍ରୋନିକ୍ସରୁ କିଣାଯିବ। ମେକାନାଇଜ୍ ଇନଫାଣ୍ଟ୍ରି ଏବଂ ଆର୍ମଡ ରେଜିମେଣ୍ଟ ପାଇଁ ଲ୍ୟାଣ୍ଡ ଆଧାରିତ ସ୍ୱୟଂଶାସିତ ସିଷ୍ଟମ କ୍ରୟ ପାଇଁ ଡିଏସି ମଧ୍ୟ ଆବଶ୍ୟକ ଅନୁମତି ପ୍ରଦାନ କରିଛି, ଯାହା ମାନବବିହୀନ ନିରୀକ୍ଷଣ, ଗୁଳିଗୋଳା, ଇନ୍ଧନ ଏବଂ ସ୍ପେୟାରର ଲଜିଷ୍ଟିକ୍ ବିତରଣ ଏବଂ ଯୁଦ୍ଧ କ୍ଷେତ୍ରକୁ ଅତ୍ୟାବଶ୍ୟକ ସ୍ଥାନାନ୍ତର ପାଇଁ ସକ୍ଷମ ହେବ। ନମ୍ବର 2, ବ୍ରିକ୍ସ ଶିଖର ସମ୍ମିଳନୀ, ମୋଦିଙ୍କ ସହ ହାତ ମିଳାଇଲେ ସି ଜିନପିଙ୍ଗ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ବ୍ରିକ୍ସ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତକାର ହୋଇଛି। ଉଭୟ ନେତା ପରସ୍ପରକୁ ଅଭିବାଦନ ଜଣାଇଲେ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଦ୍ୱାରା ସେୟାର ହୋଇଥିବା ଏକ ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ଚାଇନା ରାଷ୍ଟ୍ରପତିଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ସେ ବ୍ରିକ୍ସ ନେତାଙ୍କ ସଂକ୍ଷିପ୍ତ ବୈଠକକୁ ଯାଇଥିଲେ। ବୁଧବାର ପ୍ରଧାନମନ୍ତ୍ରୀ ଏବଂ ସି ଜିନପିଙ୍ଗ ସର୍ବଦଳୀୟ ଅଧିବେଶନରେ ଯୋଗ ଦେଇଥିଲେ, କିନ୍ତୁ ଫଟୋଗ୍ରାଫ ଅଧିବେଶନରେ ପୃଥକ ଭାବରେ ଠିଆ ହୋଇଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସର ସମ୍ପ୍ରସାରଣକୁ ଏକ ଭଲ ନିଷ୍ପତ୍ତି ବୋଲି କହିଥିଲେ। ନମ୍ବର 3, ଏଣିକି ବନ୍ୟା, ବାତ୍ୟା, ଭୂକମ୍ପ ପୂର୍ବରୁ ମୋବାଇଲ ଫୋନକୁ ଆସିବ ସତର୍କ ସୂଚନା। ବନ୍ୟା, ବାତ୍ୟା, ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଲୋକଙ୍କୁ ସତର୍କ କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସୂଚନା ମୁତାବକ, ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକମାନଙ୍କ ମୋବାଇଲ ଫୋନକୁ ସତର୍କ ମେସେଜ ପଠାଯିବ। ଗତ ଜୁଲାଇ ମାସରେ କିଛି ଲୋକଙ୍କ ଫୋନକୁ ଏଭଳି ମେସେଜ ପଠାଇଥିଲା। ନିକଟରେ କିଛି ଲୋକଙ୍କୁ ମଧ୍ୟ ଏଭଳି ମେସେଜ ପଠାଯିବା ସହ ଏହି ବ୍ୟବସ୍ଥାର ପରୀକ୍ଷଣ କରାଯାଉଛି। କେନ୍ଦ୍ର ଟେଲିକମ୍ ବିଭାଗ ପକ୍ଷରୁ ଲୋକଙ୍କ ପାଖକୁ ଏହି ସତର୍କ ସୂଚନା ପଠାଯିବା ନେଇ ସ୍ଥିରୀକୃତ ହୋଇଥିବା ବେଳେ ଏଥିପାଇଁ ଏକ ଆଲର୍ଟ ବ୍ୟବସ୍ଥା ବିକାଶ କରାଯାଉଛି। ତେବେ ଏହି ମେସେଜ ଲୋକଙ୍କ ମୋବାଇଲକୁ ଆସିବା ପରେ ଏକ ଶବ୍ଦ ସୃଷ୍ଟି ହେବ। ଫଳରେ କିଛି ଜରୁରୀ ମେସେଜ ଆସିଛି ବୋଲି ଲୋକେମାନେ ଜାଣିପାରିବେ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ସର୍ବଭାରତୀୟ ଜରୁରୀକାଳୀନ ସତର୍କତା ବ୍ୟବସ୍ଥା ଅଧୀନରେ ଏହି ବ୍ୟବସ୍ଥା କରାଯିବ। ନମ୍ବର 4, କାବେରୀ ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କଲେ କର୍ଣ୍ଣାଟକ ସରକାର। କାବେରୀ ଜଳ ବିବାଦ ମାମଲାରେ କର୍ଣ୍ଣାଟକ ସରକାର ଗୁରୁବାର ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରିଛନ୍ତି। କର୍ଣ୍ଣାଟକ ସରକାର କହିଛି ଯେ ରାଜ୍ୟ ଜଳଭଣ୍ଡାରକୁ ଦୈନିକ 24,000 କ୍ୟୁସେକ ଜଳ ମୁକ୍ତ କରିବାକୁ ତାମିଲନାଡୁର ଆବେଦନ ଚଳିତ ବର୍ଷ ସାଧାରଣ ବର୍ଷା ହୋଇଥିବା ବର୍ଷ ବୋଲି ଅନୁମାନ ଉପରେ ଆଧାରିତ। କର୍ଣ୍ଣାଟକ କହିଛି ଯେ ସେପ୍ଟେମ୍ବର 2023ରେ ଧାର୍ଯ୍ୟ ହୋଇଥିବା 36.76 ଟିଏମ୍ସି 1000 ନିୟୁତ ଘନଫୁଟ ଜଳ ମୁକ୍ତ କରିବାକୁ କର୍ଣ୍ଣାଟକର ଆବେଦନ ପାଇଁ କୌଣସି ଆଇନଗତ ଆଧାର ନାହିଁ। ଯେହେତୁ ସାଧାରଣ ବର୍ଷା ଜଳ ବର୍ଷରେ ଉପରୋକ୍ତ ପରିମାଣ ନିର୍ଣ୍ଣୟ କରାଯାଏ ଏବଂ ଏହି ବର୍ଷା ଜଳ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ସଙ୍କଟରେ ପଡ଼ିଛି, ତେଣୁ ଏହା ପ୍ରଯୁଜ୍ୟ ନୁହେଁ। ନମ୍ବର 5, ଦକ୍ଷିଣ ଆଫ୍ରିକା ଖବରକାଗଜରେ ମୋଦିଙ୍କ ଗୁଣଗାନ, ଫଟୋ ସେୟାର କଲେ ଏସ୍ ଜୟଶଙ୍କର। ଭାରତର ଚନ୍ଦ୍ରୟାନ 3 ମିଶନର ସଫଳତା ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଏହି ସଫଳତା ପାଇଁ ବିଶ୍ୱର ସମସ୍ତ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଇଏସ୍ଆର୍ଓଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା, ରୁଷିଆର ସ୍ପେସ୍ ଏଜେନ୍ସି ରସ୍କୋସ୍ମୋସ୍, ୟୁରୋପୀୟ ସ୍ପେସ୍ ଏଜେନ୍ସି ଚନ୍ଦ୍ରର ସାଉଥ୍ ପୋଲରେ ମହାକାଶଯାନର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଭାରତୀୟ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଯାଇଛନ୍ତି, ଯେଉଁଠାରେ ସେ ମଧ୍ୟ ଭାରତର ଏହି ସଫଳତାକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ଗୁରୁବାର ସକାଳେ ବ୍ରିକ୍ସ ସମ୍ମିଳନୀରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଏକ ଖବରକାଗଜ ଧରି ବ୍ରାଜିଲର ରାଷ୍ଟ୍ରପତି ଲୁଲା ଦେ ସିଲଭାଙ୍କ ନିକଟରେ ଛିଡ଼ା ହୋଇଛନ୍ତି। ନମ୍ବର 6, ବ୍ରିକ୍ସରେ ସାଉଦି ଆରବ ସମେତ ଛଅ ଦେଶକୁ ମିଳିଲା ଏଣ୍ଟ୍ରି। ବ୍ରିକ୍ସରେ ଛଅଟି ନୂତନ ଦେଶ ଯୋଗଦେବେ। ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସା ନୂତନ ସଦସ୍ୟଙ୍କ ଯୋଗଦାନ ବିଷୟରେ ଘୋଷଣା କରିଛନ୍ତି। ଯେଉଁ ସଦସ୍ୟମାନେ ଯୋଗଦେବେ, ସେମାନଙ୍କ ମଧ୍ୟରେ ମିଶର, ସାଉଦି ଆରବ, ୟୁଏଇ, ଇଥିଓପିଆ, ଆର୍ଜେଣ୍ଟିନା ଏବଂ ଇରାନ। ଜାନୁଆରୀ 2024ରୁ ସମସ୍ତ ସରକାରୀ ସଦସ୍ୟ ହେବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବ୍ରିକ୍ସ ବିସ୍ତାର ପାଇଁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ମୁଁ ନିଶ୍ଚିତ ଯେ ସମୂହର ନୂତନ ସଦସ୍ୟ ଦେଶମାନଙ୍କ ସହିତ କାର୍ଯ୍ୟ କରି ଆମେ ବ୍ରିକ୍ସକୁ ନୂତନ ଗତିଶୀଳତା ପ୍ରଦାନ କରିବାକୁ ସମର୍ଥ ହେବୁ। ନମ୍ବର 7, ମାନବତା ପାଇଁ ଚନ୍ଦ୍ରୟାନ 3 ଏକ ବଡ଼ ସଫଳତା କହିଲା ଜାତିସଂଘ।
ମିଳିତ ଜାତିସଂଘର ଶୀର୍ଷ ନେତୃତ୍ୱ ଚନ୍ଦ୍ରୟାନ 3ର ସଫଳତା ପାଇଁ ଇସ୍ରୋ ଏବଂ ଭାରତକୁ ଅଭିନନ୍ଦନ ଜଣାଇ ଏହାକୁ ମାନବତା ପାଇଁ ଏକ ପ୍ରମୁଖ ସଫଳତା ବୋଲି କହିଛନ୍ତି। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାର ପ୍ରଥମ ମହାକାଶ ମିଶନ ହୋଇଛି। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କ ସହଯୋଗୀ ମୁଖପାତ୍ର ଫ୍ଲୋରେନ୍ସିଆ ସୋଟୋ ନିନୋ ଭାରତର ଏହି ମିଶନକୁ ଅତ୍ୟନ୍ତ ରୋମାଞ୍ଚକର ବୋଲି ବର୍ଣ୍ଣନା କରିଛନ୍ତି। ନମ୍ବର 8, ୟୁକ୍ରେନକୁ ଯୁଦ୍ଧ ବିମାନ ଦେବେ ଚାରିଟି ଦେଶ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ସମୟରେ ନେଦରଲ୍ୟାଣ୍ଡ ଓ ଡେନମାର୍କ ୟୁକ୍ରେନର ପାଇଲଟମାନଙ୍କୁ F-16 ବିମାନର ତାଲିମ ପ୍ରଦାନ ଏବଂ ଏହି ଯୁଦ୍ଧ ବିମାନକୁ ଖୁବ୍ ଶୀଘ୍ର ୟୁକ୍ରେନକୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକସେନ୍ ୟୁକ୍ରେନକୁ ମୋଟ 19ଟି ଯୁଦ୍ଧ ବିମାନ ଦେବା ପାଇଁ ଘୋଷଣା କରିଛି। ସେଥିମଧ୍ୟରୁ ଛଅଟି ଯୁଦ୍ଧ ବିମାନ ଚଳିତ ବର୍ଷ ଶେଷ ସୁଦ୍ଧା ଦିଆଯିବ। ଏହା ବ୍ୟତୀତ 2024ରେ ଆଠଟି ବିମାନ ଏବଂ 2025 ସୁଦ୍ଧା ପାଞ୍ଚଟି ବିମାନ ଦିଆଯିବ ବୋଲି କହିଛି। ସେହିପରି ଡେନମାର୍କ ଆଠ ୟୁକ୍ରେନ ପାଇଲଟକୁ ଯୁଦ୍ଧ ବିମାନ ପାଇଁ ତାଲିମ ଦେବା ଆରମ୍ଭ କରିଛି। ପୋଲାଣ୍ଡ ଏବଂ ସ୍ଲୋଭାକିଆ ୟୁକ୍ରେନକୁ 27ଟି ମିଗ୍ 29 ଯୋଗାଇ ଦେଇଛନ୍ତି। ନମ୍ବର 9, ଇସ୍ରୋର କୌଣସି ବୈଜ୍ଞାନିକ କୋଟିପତି ନୁହେଁ, କହିଲେ ମାଧବନ ନାୟର। ଦେଶର ଚନ୍ଦ୍ରୟାନ 3 ମିଶନର ସଫଳତାରେ ଖୁସି ବ୍ୟକ୍ତ କରି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନର ପୂର୍ବତନ ଅଧ୍ୟକ୍ଷ ଜି ମାଧବନ ନାୟର କହିଛନ୍ତି, ଇସ୍ରୋ ବୈଜ୍ଞାନିକଙ୍କ ବେତନ ଅନ୍ୟ ବିକଶିତ ଦେଶର ବୈଜ୍ଞାନିକଙ୍କ ବେତନର ପାଞ୍ଚ ଭାଗରୁ ଭାଗେ। ବୋଧହୁଏ ଏହା ହେଉଛି କାରଣ ସେମାନେ ମିଶନ ଚନ୍ଦ୍ରୟାନ ପାଇଁ ଅର୍ଥନୈତିକ ଉପାୟ ଖୋଜିପାରିବେ। ଭାରତର ଚନ୍ଦ୍ରୟାନ 3ର ମୂଲ୍ୟ ଅନ୍ୟ ଦେଶର ମିଶନ ଚନ୍ଦ୍ର ତୁଳନାରେ ବହୁତ କମ୍। ନମ୍ବର 10, ଚନ୍ଦ୍ରୟାନ 3ର ସଫଳତାରେ ଖୁସି ନୁହନ୍ତି ଚାଇନା ଓ ପାକିସ୍ତାନ। ବୁଧବାର ସନ୍ଧ୍ୟାରେ ଯେତେବେଳେ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କଲା, ସେତେବେଳେ ପ୍ରତ୍ୟେକ ଭାରତୀୟଙ୍କ ଛାତି ଗର୍ବର ସହିତ ପ୍ରଶସ୍ତ ହୋଇଗଲା। ବ୍ରିକ୍ସ ସଦସ୍ୟ ଦେଶମାନେ ମଧ୍ୟ ଦକ୍ଷିଣ ଆଫ୍ରିକାରେ ଉପସ୍ଥିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏଭଳି ମହାନ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ମାତ୍ର ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଚାଇନା ବୋଧହୁଏ ଭାରତର ଏହି ସଫଳତାରେ ଖୁସି ନୁହନ୍ତି। ଏକଥା ଆମେ କହୁନାହୁଁ, କିନ୍ତୁ ସେଠାରେ ଥିବା ଗଣମାଧ୍ୟମ ସଂସ୍ଥାଗୁଡ଼ିକର ରିପୋର୍ଟକୁ ଦେଖି ଯାହା ଜଣାପଡ଼ୁଛି। ବାସ୍ତବରେ ବିଶ୍ୱର ସମସ୍ତ ପ୍ରମୁଖ ଗଣମାଧ୍ୟମ ସଂଗଠନ ଚନ୍ଦ୍ରୟାନ 3ର ସଫଳତାର ଖବରକୁ ସେମାନଙ୍କ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଚାଇନା ଏବଂ ପାକିସ୍ତାନ ଏକମାତ୍ର ଦେଶ, ଯେଉଁଠାରେ ଚନ୍ଦ୍ରୟାନ 3ର ସଫଳତାର ଖବରକୁ ସେମାନଙ୍କ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇନାହାନ୍ତି। ନ୍ୟୁୟର୍କ ଟାଇମ୍ସ, ବିବିସି, ଦି ଗାର୍ଡିଆନ ଭଳି ବଡ଼ ମିଡିଆ ସଂଗଠନ ଭାରତର ଚନ୍ଦ୍ରୟାନକୁ ପ୍ରଶଂସା କରିଥିଲେ। ନମ୍ବର 11, 2030 ମସିହା ସୁଦ୍ଧା ଭାରତରେ ବର୍ଷକୁ ବିକ୍ରି ହେବ 10 ନିୟୁତ ୟୁନିଟ୍ ଇଲେକ୍ଟ୍ରିକ୍ ଗାଡ଼ି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, 2030 ମସିହା ସୁଦ୍ଧା ଭାରତରେ ବର୍ଷକୁ 20 ନିୟୁତ ୟୁନିଟ୍ ଇଲେକ୍ଟ୍ରିକ୍ ଯାନ ବିକ୍ରି ହେବ। ବିକ୍ରି ହେବା ସହ 50 ନିୟୁତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନୂଆଦିଲ୍ଲୀରେ ସୁରକ୍ଷିତ, ନିରାପଦ ଓ ନିରନ୍ତର ଭାରତୀୟ ଇଲେକ୍ଟ୍ରିକ୍ ଯାନର ମାନ ସମ୍ପର୍କରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଗଡ଼କରୀ ଏହା କହିଛନ୍ତି। ସେ କହିଛନ୍ତି, ଏପର୍ଯ୍ୟନ୍ତ ଦେଶରେ 3 ନିୟୁତ ଇଲେକ୍ଟ୍ରିକ୍ ଯାନ ପଞ୍ଜୀକୃତ ହୋଇଛି। ଜାପାନକୁ ପଛରେ ପକାଇ ଭାରତ ବିଶ୍ୱର ତୃତୀୟ ସର୍ବବୃହତ ଅଟୋମୋବାଇଲ ଉଦ୍ୟୋଗ ଭାବେ ଉଭା ହୋଇପାରିଛି। ତେବେ ଏହି ଉଦ୍ୟୋଗ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଉଛି ପ୍ରଦୂଷଣ। କେବଳ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମୁକାବିଲା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 65,000 କୋଟି ଟଙ୍କା ବ୍ୟୟ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 12, ସେପ୍ଟେମ୍ବରରୁ ଶସ୍ତା ହେବ ପନିପରିବା, କହିଲେ ଆରବିଆଇ ଗଭର୍ଣ୍ଣର। ଜୁଲାଇରୁ ଆରମ୍ଭ ହୋଇଥିବା ପନିପରିବା ମହଙ୍ଗା ଏବେ ମଧ୍ୟ ଜାରି ରହିଛି। ପନିପରିବା ଦର ମଧ୍ୟବିତ୍ତ ଲୋକଙ୍କୁ ଅଧିକ ପ୍ରଭାବିତ କରିଛି। ତେବେ ପନିପରିବା ଦର ବୃଦ୍ଧି ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ଚିନ୍ତା ପ୍ରକଟ କରି ସେ କହିଛନ୍ତି, ସେପ୍ଟେମ୍ବରରୁ ପନିପରିବା ଦର ମୂଳ ଦାମକୁ ଫେରିବ। ଟମାଟର ମୂଲ୍ୟ ମଧ୍ୟ କେଜି ପିଛା 200ରୁ ହ୍ରାସ ପାଇ 50 ଟଙ୍କାରେ ପହଞ୍ଚିଛି। ସେପ୍ଟେମ୍ବରରେ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅନୁଯାୟୀ କେବଳ ଟମାଟୋ ନୁହେଁ, ଅନ୍ୟ ପନିପରିବା ମୂଲ୍ୟ ମଧ୍ୟ ସେପ୍ଟେମ୍ବରରୁ ହ୍ରାସ ପାଇବ, କାରଣ ଅଗଷ୍ଟ ମାସର ଶେଷ ସପ୍ତାହରେ ମୂଲ୍ୟରେ ହ୍ରାସ ଘଟିବ। ନମ୍ବର 13, ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ଦିଲ୍ଲୀରେ ବନ୍ଦ ରହିବ ସ୍କୁଲ, କଲେଜ, ବ୍ୟାଙ୍କ। ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ଜାତୀୟ ରାଜଧାନୀ ଦିଲ୍ଲୀରେ ଏକ ସର୍ବସାଧାରଣ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ଏହି ଘୋଷଣା ପରେ ଅନେକ କାର୍ଯ୍ୟାଳୟ, ବିଦ୍ୟାଳୟ, କଲେଜ, ବଜାର ଆଦି ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ସହିତ ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟ୍ରାଫିକ୍ ରୁଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କୁ ଅନେକ ମାର୍ଗରେ ଯିବାକୁ ବାରଣ କରାଯିବ। ତେବେ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଜି-20 ସମ୍ମିଳନୀକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ସବୁକିଛି କ୍ଷମା କରିଦେବି, କିନ୍ତୁ ଧୋକା ଦେଇଥିବା ଲୋକଙ୍କୁ ଆଦୌ ନୁହେଁ। ୱାଗ୍ନର ମୁଖ୍ୟଙ୍କ ମୃତ୍ୟୁ ପରେ ଭାଇରାଲ ହେଉଛି ପୁତିନଙ୍କ ପୁରୁଣା ଭିଡିଓ। ଏକ ବିମାନ ଦୁର୍ଘଟଣାରେ ୱାଗ୍ନର ଗ୍ରୁପର ମୁଖ୍ୟ ଏଭେଗେନି ପ୍ରିଗୋଝିନଙ୍କ ଦେହାନ୍ତ ହୋଇଛି। 2 ମାସ ପୂର୍ବେ ଅର୍ଥାତ୍ ଜୁନ୍ ଶେଷରେ ପ୍ରିଗୋଝିନ୍ ରୁଷିଆର ସେନା ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ସେବେଠାରୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ୱାଗ୍ନର ମୁଖ୍ୟଙ୍କ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ନଥିଲା। ୱାଗ୍ନର ଗ୍ରୁପ ମୁଖ୍ୟ ପ୍ରିଗୋଝିନଙ୍କ ମୃତ୍ୟୁ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏକ ପୁରୁଣା ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସେ କହିଛନ୍ତି ଯେ ଯେଉଁମାନେ ପ୍ରତାରଣା କରନ୍ତି, ମୁଁ ସେମାନଙ୍କୁ କ୍ଷମା କରେ ନାହିଁ। 2018ରେ ପୁତିନଙ୍କୁ ଏକ ସାକ୍ଷାତକାରରେ ପଚରାଯାଇଥିଲା ଯେ ତୁମ ନଜରରେ କିଛି କ୍ଷମାଯୋଗ୍ୟ ବ୍ୟକ୍ତି ଅଛନ୍ତି କି? ଏହାର ଜବାବରେ ରାଷ୍ଟ୍ରପତି ପୁତିନ କହିଛନ୍ତି, ହଁ ଅଛନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ନମ୍ବର 15, ଚନ୍ଦ୍ରୟାନ 3 କେବଳ ଭାରତର ସଫଳତା ନୁହେଁ, ଏହା ସମଗ୍ର ବିଶ୍ୱର ସଫଳତା, କହିଲେ ମୋଦି। ଚନ୍ଦ୍ରୟାନ 3 କେବଳ ଭାରତର ସଫଳତା ନୁହେଁ, ଏହା ସମଗ୍ର ବିଶ୍ୱର ସଫଳତା ବୋଲି ଜୋହାନ୍ସବର୍ଗରେ ଅନୁଷ୍ଠିତ 15ତମ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଚନ୍ଦ୍ରୟାନ 3 ମିଶନର ସଫଳତା ଉପରେ ମୋଦି କହିଛନ୍ତି, ଆମ ପାଇଁ ଗର୍ବର ବିଷୟ ଯେ ଏହି ସଫଳତାକୁ ସମଗ୍ର ମାନବତା ପାଇଁ ଏକ ସଫଳତା ଭାବରେ ଗ୍ରହଣ କରାଯାଉଛି। ମୁଁ ଏହି ଐତିହାସିକ ମୁହୂର୍ତ୍ତରେ ଆମର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ପାଇଁ ବିଶ୍ୱର ବୈଜ୍ଞାନିକ ସମୁଦାୟକୁ ଧନ୍ୟବାଦ ଦେଉଛି। ବ୍ରିକ୍ସ ସମିଟ୍ ପାଇଁ ଦକ୍ଷିଣ ଆଫ୍ରିକାରେ ଥିବା ପ୍ରଧାନମନ୍ତ୍ରୀ ଚନ୍ଦ୍ରୟାନ 3ର ଅବତରଣ ଉଦ୍ୟମକୁ ଭର୍ଚୁଆଲରେ ଦେଖିଥିଲେ। ନମ୍ବର 16, କିମ୍ଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆର ବୈଦେଶିକ ମନ୍ତ୍ରୀ ପାର୍କ ଜିନ୍ ଆମେରିକା ଏବଂ ଜାପାନ ଗୁରୁବାର ଉତ୍ତର କୋରିଆ କ୍ଷେପଣାସ୍ତ୍ର ପରୀକ୍ଷଣକୁ ଦୃଢ଼ ନିନ୍ଦା କରିଛନ୍ତି। କିମ୍ ଜଙ୍ଗ ଉନ୍ଙ୍କ ପର୍ଯ୍ୟାୟକ୍ରମେ କ୍ଷେପଣାସ୍ତ୍ର ପରୀକ୍ଷଣରେ ପାର୍କ ଏହାକୁ ଏକ ଉତ୍ତେଜନାମୂଳକ କାର୍ଯ୍ୟ ବୋଲି କହିଛନ୍ତି। ସେ କହିଛନ୍ତି, କ୍ଷେପଣାସ୍ତ୍ର ପରୀକ୍ଷା ବଡ଼ ଭୁଲ ଅଟେ। ଦକ୍ଷିଣ କୋରିଆର ବୈଦେଶିକ ମନ୍ତ୍ରାଳୟ ଗୁରୁବାର କହିଛି, ଆମେ ଏହାକୁ ଆଉ ଛାଡ଼ିବୁ ନାହିଁ। ଏହାର ଜବାବ ପାଇଁ ଏକପାଖିଆ କଟକଣା ଉପରେ ବିଚାର କରିବାକୁ ମନ୍ତ୍ରୀମାନେ ଏକ ଫୋନ୍ କଲ୍ରେ ମଧ୍ୟ ସହମତ ହୋଇଥିଲେ। ନମ୍ବର 17, ୟୁପିରେ କେହି ଯାଦବ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ, କହିଲେ ରାଜଭର। ଏନ୍ଡିଏରେ ଯୋଗଦେବା ପରେ ସୁହେଲଦେବ ଭାରତୀୟ ସମାଜବାଦୀ ପାର୍ଟି ମୁଖ୍ୟ ଓମ୍ ପ୍ରକାଶ ରାଜଭର ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରିବାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ସେ ପୁଣି ଥରେ ଏସ୍ପି ମୁଖ୍ୟଙ୍କୁ ଟାର୍ଗେଟ କରି କୌଣସି ଯାଦବ ୟୁପିରେ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି କହିଛନ୍ତି। ଘୋଷି ଉପନିର୍ବାଚନ ପାଇଁ ପ୍ରଚାର କରିବାକୁ ଆସିଥିବା ଓମ୍ ପ୍ରକାଶ ରାଜଭରଙ୍କୁ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ହେବା ବିଷୟରେ ପଚରାଯାଇଥିଲା। ଏହାର ଜବାବରେ ସେ କହିଥିଲେ, ଅଖିଳେଶ ଯାଦବ କିପରି ମୁଖ୍ୟମନ୍ତ୍ରୀ ହେବେ? କିଏ ତାଙ୍କୁ ଭୋଟ ଦେବେ? ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ଏମିତି ବିହନ ବୁଣିଛନ୍ତି ଯେ କୌଣସି ଯାଦବ ସେଠାରେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ନମ୍ବର 18, ଚନ୍ଦ୍ରୟାନ 3କୁ ନେଇ ସ୍ୱତନ୍ତ୍ର ଭାବେ ଶୁଭେଚ୍ଛା ଜଣାଇଲା ଅମୁଲ। ଚନ୍ଦ୍ରୟାନ 3 ଅଗଷ୍ଟ 23ରେ ଜହ୍ନରେ ସଫଳତାର ସହ ଲ୍ୟାଣ୍ଡିଂ କରିଛି। ଏହାକୁ ନେଇ ସମଗ୍ର ବିଶ୍ୱରେ ଭାରତର ଚର୍ଚ୍ଚା ହେଉଥିବା ବେଳେ ଅନେକ ଦେଶ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହା ଟ୍ରେଣ୍ଡ କରୁଛି। ଏହି କ୍ରମରେ ଅମୁଲ ଗ୍ରୁପ ସ୍ୱତନ୍ତ୍ର ଭାବେ ଏକ ଫଟୋ ସେୟାର କରି ଶୁଭେଚ୍ଛା ଜଣାଇଛି। ଫଟୋରେ ଅମୁଲରେ ନଜର ଆସୁଥିବା ଝିଅ ହାତରେ ତ୍ରିରଙ୍ଗା ଧରିଛି। ଏଥିସହ ମୁନ୍ ମିଠା କର ଲେଖାଯାଇଛି। ଲୋକେ ଫଟୋକୁ ବେଶ ପସନ୍ଦ କରୁଥିବା ବେଳେ ଶୁଭେଚ୍ଛା ଜଣାଇବାର ଏହି ଢଙ୍ଗ ବହୁତ ଭଲ ଲାଗିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 19, ହଲିଉଡ୍ ଫିଲ୍ମ ଇଣ୍ଟରଷ୍ଟେଲାର ଠାରୁ କମ୍ ଚନ୍ଦ୍ରୟାନ 3ର ବଜେଟ୍, ପ୍ରତିକ୍ରିୟା ଦେଲେ ମସ୍କ। ଚନ୍ଦ୍ରପୃଷ୍ଠରେ ଚହଳ ପକାଇଛି ଚନ୍ଦ୍ରଯାନ 3। ତେବେ ଏହି ସମୟରେ ଏକ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଇଛି ଯେ ଚନ୍ଦ୍ରୟାନ 3ର ବଜେଟ୍ ହଲିଉଡ୍ ଖ୍ରୀଷ୍ଟୋଫର ନୋଲାନଙ୍କ ବିଜ୍ଞାନ କଳ୍ପନା ଭିତ୍ତିକ ଫିଲ୍ମ ଇଣ୍ଟରଷ୍ଟେଲାର ବଜେଟ୍ ଠାରୁ କମ୍। ଏହି ଟ୍ୱିଟ୍ ଭାଇରାଲ ହେବା ପରେ ଟେସ୍ଲା ଏବଂ ଏକ୍ସର ମୁଖ୍ୟ ତଥା ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ ରିପ୍ଲାଏ ଦେଇଛନ୍ତି, ଏହି ମିଶନ ଭାରତ ପାଇଁ ଭଲ। ଏକ୍ସରେ ନ୍ୟୁଜ୍ ଥିଙ୍କ ନାମକ ଏକ ଆଇଡି ଏକ ପୋଷ୍ଟ କରିଛି। ପୋଷ୍ଟରେ ଲେଖାଯାଇଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଚନ୍ଦ୍ରୟାନ 3 75 ମିଲିୟନ ଡଲାର ବଜେଟରେ ହୋଇଥିବା ବେଳେ ହଲିଉଡ୍ ଚଳଚ୍ଚିତ୍ର ଇଣ୍ଟରଷ୍ଟେଲାର 165 ମିଲିୟନ ଡଲାର। ଏଲନ୍ ମସ୍କ ମଧ୍ୟ ଏହି ଟ୍ୱିଟ୍ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର 20, ତ୍ରିପୁରାର କାର୍ଯ୍ୟକାରୀ ସଭାପତିଙ୍କୁ ବହିଷ୍କାର କଲା କଂଗ୍ରେସ। ତ୍ରିପୁରା କଂଗ୍ରେସର କାର୍ଯ୍ୟକାରୀ ସଭାପତି ବିଲାଲ ମିଆଁ ତାଙ୍କ ପଦରୁ ଇସ୍ତଫା ଦେବା ପରେ ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏବେ ସେ ଭାଜପାରେ ଯୋଗଦେବେ ବୋଲି କୁହାଯାଉଛି। ମିଆଁ ଇସ୍ତଫା ଦେବା ପରେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କାର କରାଯାଇଛି ବୋଲି ଦଳର ନେତା କହିଛନ୍ତି। ନମ୍ବର 21, ବଢ଼ିବ ଚିନି ଦର। 7 ବର୍ଷରେ ପ୍ରଥମ ଥର ପାଇଁ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ଭାରତ ସରକାର। ଅକ୍ଟୋବରରୁ ଆରମ୍ଭ ହେବାକୁ ଥିବା ଚିନି ଋତୁରେ ଏହି ନିଷ୍ପତ୍ତି ନେଇପାରେ। ଚଳିତ ବର୍ଷ କମ୍ ବର୍ଷା ହେତୁ ଆଖୁ ଫସଲ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ରପ୍ତାନୀ ଉପରେ ରୋକ ଲଗାଇବା ସହ ଦେଶରେ ଚିନି ଦର ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାକୁ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ନମ୍ବର 22, 24 ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ପ୍ରଥମ ପସନ୍ଦ।
ଆସନ୍ତା ବର୍ଷ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତେବେ ନିର୍ବାଚନ ପୂର୍ବରୁ ଏକ ନିର୍ବାଚନ ବିତର୍କ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରିପବ୍ଲିକାନ ପାର୍ଟିର ଆଠ ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ଉଲ୍ଲେଖନୀୟ କଥା ହେଉଛି, ରିପବ୍ଲିକାନ ପାର୍ଟି ପକ୍ଷରୁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପଦରେ ଲଢ଼ିବେ। ତେବେ ଟ୍ରମ୍ପ ଏହି ବିତର୍କରେ ଅଂଶଗ୍ରହଣ କରିନାହାନ୍ତି। ଏହା ସତ୍ତ୍ୱେ ଟ୍ରମ୍ପ ରିପବ୍ଲିକାନ ପାର୍ଟି ସମର୍ଥକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ନମ୍ବର 23, ଚନ୍ଦ୍ରରେ ବି ଗଦା ଗଦା ଅଳିଆ, ବିଭିନ୍ନ ମିଶନ ଜରିଆରେ ପଡ଼ି ରହିଛି ଆବର୍ଜନା। ବିଭିନ୍ନ ମିଶନ ଜରିଆରେ ଚନ୍ଦ୍ରପୃଷ୍ଠକୁ ଏପର୍ଯ୍ୟନ୍ତ 12 ଜଣ ବୈଜ୍ଞାନିକ ଯାତ୍ରା କରିସାରିଲେଣି। ବିଭିନ୍ନ ମିଶନରେ ବୈଜ୍ଞାନିକମାନେ ପୃଥିବୀ ପୃଷ୍ଠରୁ ନେଇଯାଉଥିବା ସାମଗ୍ରୀ ସେହିଠାରେ ହିଁ ଛାଡ଼ି କରି ଆସୁଛନ୍ତି। ଏହିସବୁ ଅଳିଆ ମଧ୍ୟରେ ବହୁ ଓଜନଦାର ମେସିନ୍, ଯନ୍ତ୍ରପାତି ସାମିଲ ରହିଛି। ଏହା ବ୍ୟତୀତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେପରିକି ତଉଲିଆ, ଟୁଥବ୍ରଶ ଓ ଛୁରୀ ଓ ଚିମୁଟା ଇତ୍ୟାଦି ବି ରହିଛି। ଦି ଗାର୍ଡିଆନ ରିପୋର୍ଟ ଅନୁଯାୟୀ ଚନ୍ଦ୍ରପୃଷ୍ଠର ମାନବ ମଳ, ମୂତ୍ର, ବାନ୍ତି ଭର୍ତ୍ତି 96 ପକେଟ୍ ବି ପଡ଼ି ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ 200 ଟନ୍ ଅଳିଆ ପହଞ୍ଚି ସାରିଲାଣି। ଏସ୍ଏସ୍ସି ପକ୍ଷରୁ କନିଷ୍ଠ ହିନ୍ଦୀ ଅନୁବାଦକ ପଦ ପାଇଁ ବିଜ୍ଞାପନ। କେନ୍ଦ୍ର ସରକାରଙ୍କ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ କନିଷ୍ଠ ହିନ୍ଦୀ ଅନୁବାଦକ, କନିଷ୍ଠ ଅନୁବାଦକ, ବରିଷ୍ଠ ହିନ୍ଦୀ ଅନୁବାଦକ ଓ ବରିଷ୍ଠ ଅନୁବାଦକ ପଦ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ରହିଛି, ସେଠାକୁ ଯାଇ ସମସ୍ତ କଥା ଜାଣିପାରିବେ। ମୋଟ 307ଟି ପଦ ଖାଲି ରହିଛି। ପ୍ରାର୍ଥୀମାନେ ହିନ୍ଦୀ କିମ୍ବା ଇଂରାଜୀରେ ମାଷ୍ଟର ଡିଗ୍ରୀ କରିବା ସହିତ ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥାରୁ ହିନ୍ଦୀରୁ ଇଂରାଜୀ ଓ ଇଂରାଜୀରୁ ହିନ୍ଦୀ ଅନୁବାଦର ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ ସର୍ବନିମ୍ନ 18 ବର୍ଷ, ସର୍ବାଧିକ 30 ବର୍ଷ ହୋଇଥିବା ଦରକାର। ଚଳିତ ବର୍ଷ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। SC, ST, OBC, PH, X ସର୍ଭିସମ୍ୟାନଙ୍କ କ୍ଷେତ୍ରରେ ସରକାରୀ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ଅଗଷ୍ଟ ମାସ 22 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 12 ତାରିଖରେ ସମାପ୍ତ ହେବ। ଏହାପରେ 13ରୁ 14 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ ଫର୍ମ ଅନଲାଇନ୍ ପେମେଣ୍ଟ ସଂଶୋଧନ କରିପାରିବେ। ଅକ୍ଟୋବର ମାସରେ ସିବିଟି ମୋଡ୍ରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତ୍ୟେକ ପୋଷ୍ଟ ପାଇଁ ପଦବୀ ସଂଖ୍ୟା ଅଲଗା ଅଲଗା ରହିଛି। ନମ୍ବର 25, ଇନଫୋସିସ୍ର ବ୍ରାଣ୍ଡ ଆମ୍ବାସଡର ହେଲେ ଟେନିସ୍ ଷ୍ଟାର ରାଫେଲ ନାଡାଲ। ବିଶ୍ୱର କିମ୍ବଦନ୍ତୀ ଟେନିସ୍ ତାରକା ରାଫେଲ ନାଡାଲଙ୍କୁ IT company ଇନଫୋସିସ୍ର ବ୍ରାଣ୍ଡ ଆମ୍ବାସଡର କରାଯାଇଛି। ଷ୍ଟକ୍ ଏକ୍ସଚେଞ୍ଜ ସହିତ ଜଡ଼ିତ ଏକ ନିୟାମକ ପତ୍ରରେ ଇନଫୋସିସ୍ ଏହା ପ୍ରକାଶ କରିଛି। ନାଡାଲଙ୍କ ସହ ଇନଫୋସିସ୍ 3 ବର୍ଷର ଚୁକ୍ତି କରିବ। ଇନଫୋସିସ୍ ସହିତ ହୋଇଥିବା ଏହି ଚୁକ୍ତି ଉପରେ ରାଫେଲ ନାଡାଲ କହିଛନ୍ତି ଯେ, ଇନଫୋସିସ୍ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରି ମୁଁ ବହୁତ ଖୁସି। ସ୍ପେନ୍ 37 ବର୍ଷୀୟ ରାଫେଲ ନାଡାଲ ଅତୀତରେ ଏଟିପି ର୍ୟାଙ୍କିଙ୍ଗରେ କ୍ରମାଗତ 209 ସପ୍ତାହ ପାଇଁ ଏକ ନମ୍ବର ସ୍ଥାନରେ ରହିଥିଲେ। ସେ 14ଟି ଫ୍ରେଞ୍ଚ ଓପନ୍ ଟାଇଟଲ ସହିତ 22ଟି ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି।